ଛେଣ୍ଡିପଦା ବ୍ଲକର ବିଭିନ୍ନ ସମସ୍ୟା ନେଇ ଗର୍ଜନ କରିଛି ଏସୟୁସିଆଇ। ଆଜି ଏସୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଛେଣ୍ଡିପଦା ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କ'ଣ ରହିଛି ତାଙ୍କର ବିକ୍ଷୋଭର କାରଣ, ଆମେ ତାଙ୍କୁ ପଚାରିବା। ଆମ ସହିତ ଅଛନ୍ତି ଏସୟୁସିଆଇ କମ୍ୟୁନିଷ୍ଟର ସଭ୍ୟ ନବକିଶୋର ପ୍ରଧାନ। କ'ଣ କହିବେ ଆଜ୍ଞା, କେତେ ଦଫା ନେଇ ଆଜି ଆପଣ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କାହିଁକି କରୁଛନ୍ତି?
ଆଜି ଛେଣ୍ଡିପଦା ବ୍ଲକ ଅଫିସ ସମ୍ମୁଖରେ ବିଡ଼ିଓ ମହୋଦୟଙ୍କୁ 12 ଦଫା ଦାବି ନେଇକି ଆଜି ଏ ବିକ୍ଷୋଭ କରାଯାଉଛି। ଛେଣ୍ଡିପଦା ବ୍ଲକର ଯେଉଁ ଜନଜୀବନର ମୌଳିକ ସମସ୍ୟା, ବିଶେଷ କରି ଅନେକ ଜାଗାରେ ଯେଭଳି ଭାବରେ ଛେଣ୍ଡିପଦା ବ୍ଲକର ଗୋଟେ ଜିଲ୍ଲାପାଳ ଅଫିସ ଠାରୁ ମାତ୍ର 5-7 କିଲୋମିଟର ମାରଘୁରା ସାହି ଅଛି ଗୋଟେ ପରଙ୍ଗ ପଞ୍ଚାୟତର, ସେଇ ସାହିରେ ଆଜି ପର୍ଯ୍ୟନ୍ତ ପାଣି ନାହିଁ, ଲାଇଟ୍ ନାହିଁ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ ନାହିଁ। ଏଇଭଳି ଅବସ୍ଥାରେ ସେ ଲୋକମାନେ, ନିରୀହ ଲୋକମାନେ କାଳାତିପାତ କରୁଛନ୍ତି। ଅପର ଦିଗରେ ଛେଣ୍ଡିପଦା ମେଡ଼ିକାଲରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠି ଏକ୍ସରେ ମେସିନ୍ ନାହିଁ, ଅଲ୍ଟ୍ରାସାଉଣ୍ଡ ନାହିଁ, ଏଠୁ ରେଫର କରିଦିଆଯାଉଛି ବିଭିନ୍ନ ଭାବରେ। ଏଠି ସେଇଭଳି ବ୍ୟବସ୍ଥା ନାହିଁ। ଅଲଗା ଜାଗାରେ ବର୍ତ୍ତମାନ ସ୍ମାର୍ଟ ମିଟର ବସାଇ ଯେଭଳି ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଜି ଶୋଷଣ କରୁଛି ଲୋକମାନଙ୍କୁ, ଅବିଳମ୍ବେ ସ୍ମାର୍ଟ ମିଟରକୁ ମଧ୍ୟ ବନ୍ଦ କରାଯାଉ। ବେକାରୀ ସମସ୍ୟା, ଖଣି ଖାଦାନ କଥା ତ ଆପଣ ଜାଣିଲେ। ଛେଣ୍ଡିପଦା ବ୍ଲକର ଯେଉଁ କଳା ହୀରା ଆଜି ମାଟି ତଳେ ରହିଛି, ଏ କଳା ହୀରାକୁ ଆଜି ଦେଶୀ ବିଦେଶୀ ବହୁଦେଶୀୟ କମ୍ପାନୀମାନେ ଆସି ଶସ୍ତାରେ ମାଗଣାରେ ଜମିକୁ ଜମି, ଜଙ୍ଗଲ, ଖଣି ପାଣିକୁ ଆଜି ଲୁଟି ନେଉଛନ୍ତି। ତେଣୁ ଲୋକଙ୍କ ଠାରୁ ଏଇ ଯେଉଁ ନେଇଯାଉଛନ୍ତି, ଲୋକଙ୍କୁ ଆଗ ଅଗ୍ରାଧିକାର ଦିଆଯାଉ, ଲୋକଙ୍କ ଜୀବନ ଜୀବିକା ପ୍ରତି ଆଗ ଦୃଷ୍ଟି ଦିଆଯାଉ, ତାପରେ ତମେ ଖଣି ଖାଦାନ ଶିଳ୍ପ କର, ଆମେ ଏଥିରେ କହିବାର କିଛି ନାହିଁ। ତେଣୁ ଏ ଦାବି ନେଇକି ଆଜି ବିଡ଼ିଓଙ୍କ ଦାବିପତ୍ର ଦିଆଯାଇଛି ଏବଂ ବିଡ଼ିଓ ମହୋଦୟ ଏଥିରେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ସେ କହିଛନ୍ତି କାର୍ଯ୍ୟ ଯେଉଁ ଆପଣମାନେ ଦାବି ଗୁଡ଼ିକ ରଖିଛନ୍ତି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଯାହା ଦାବି ରଖିଛନ୍ତି କି ଅଞ୍ଚଳର ବିଭିନ୍ନ ସମସ୍ୟା, ଡାକ୍ତରଖାନା ସମସ୍ୟା ହଉ, ଡାକ୍ତରଖାନାରେ ଇସିଜି ହଉ, ଏକ୍ସରେ ହଉ, ଏହା ସମସ୍ୟା। ମୁଖ୍ୟ ସମସ୍ୟା ରହିଛି ଏ ଅଞ୍ଚଳରେ ରହିଥିବା ଖଣି ଖାଦାନ। ଖଣି ଖାଦାନରେ ନିଯୁକ୍ତି ମିଳୁନାହିଁ। ଯେଉଁ ଲୋକମାନଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି, ସିଧାସଳଖ ନିଯୁକ୍ତି ମଧ୍ୟ ମିଳୁନାହିଁ। ଆମ ସହିତ ଅଛନ୍ତି ଆଉ ଜଣେ ସଭ୍ୟ ଏସୟୁସିଆଇର। କ'ଣ କହିବେ ଆଜ୍ଞା, ଆପଣ ଟିକେ ପୂର୍ବରୁ ଅଭିଯୋଗ କରୁଥିଲେ ଏଠି ଯେଉଁ ଖଣି ଖାଦାନ ଅଛି, ଏଠି ଲୋକମାନଙ୍କୁ ନିଯୁକ୍ତି ଦିଆଯାଉନି। ଯେଉଁ ଲୋକକୁ ନିଯୁକ୍ତି ଦିଆଯାଉଛି, ସ୍ଥାନୀୟ ବିଧାୟକ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଉତ୍କୋଚ ନେଇ ନିଯୁକ୍ତି ଦେଉଛନ୍ତି। କ'ଣ କହିବେ ଏ ନେଇକି?
ଦେଖନ୍ତୁ, ଛେଣ୍ଡିପଦା ବ୍ଲକରେ ବର୍ତ୍ତମାନ ଯେଉଁ ଘରୋଇ କମ୍ପାନୀମାନେ କୋଇଲା ଖଣି କରିବା ପାଇଁ ଯାଉଛନ୍ତି, ଲୋକଙ୍କର ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବରେ ନେଉଛନ୍ତି, ଜଙ୍ଗଲ ଜମିକୁ ଇଏ କରୁଛନ୍ତି, ପରିବେଶ ପ୍ରଦୂଷଣ ହେଉଛି ଏବଂ ଏଠି ଯେଉଁ ଛଅଟି ନାଳ, ଚିରସ୍ରୋତା ନାଳ ବନ୍ଦ ହେଇଯିବାକୁ ଯାଉଛି, ଯାହାଫଳରେ ଚାଷ ଜମି ଉଜୁଡ଼ି ଯାଉଛି, ଲୋକ ବିସ୍ଥାପିତ ହେଉଛନ୍ତି। ଯୁବକମାନଙ୍କୁ, ସ୍ଥାନୀୟ ଯୁବକମାନଙ୍କୁ ଯେଭଳି ଭାବରେ ନିଯୁକ୍ତି ଦେବା କଥା, ବିସ୍ଥାପିତ ଜମିହରା ପ୍ରଜାଙ୍କୁ ସେଠି ନିଯୁକ୍ତି ନାହିଁ। ଏଠି ଆପଣ ନୟନୀ କୋଲ ବ୍ଲକରେ ବର୍ତ୍ତମାନ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ପଚାରନ୍ତୁ ଯାଇକି, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ସିକ୍ୟୁରିଟି ଗାର୍ଡ଼ ଦିଆଯାଉଛି, କମ୍ପାନୀ ଡାଇରେକ୍ଟ ଦେଉନି। ବିଧାୟକଙ୍କ ଜରିଆରେ ସେମାନେ ସେ ସିକ୍ୟୁରିଟି ଗାର୍ଡ଼ ମାନେ କହୁଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ନେଇକି ନିଯୁକ୍ତି ପାଇଛୁ। ଏବଂ ଆମେ ଦାବି କରୁଛୁ ଯେ ମାନେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା, କୋଇଲା ଖଣି ପ୍ରତିଷ୍ଠା ବନ୍ଦ କରାଯାଉ, ଜଙ୍ଗଲ ନଷ୍ଟ ନ କରାଯାଉ ଏବଂ ନିଯୁକ୍ତି ଭିତ୍ତିକ କାରଖାନା ହେଉ। ଏଠିକାର ହଜାର ହଜାର ଯୁବକଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉ ଏବଂ ଚାଷ ଜମି ପରିବେଶ ପ୍ରଦୂଷଣ ଯେଉଁ ହେଉଛି, ସେ ପରିବେଶ ପ୍ରଦୂଷଣ କିଭଳି ନ ହେବ, ବୈଜ୍ଞାନିକ ପଦ୍ଧତିରେ କୋଇଲା ଉତ୍ତୋଳନ କରାଯାଉ।
ଦେଖନ୍ତୁ, ଭାଇ ଯାହା କହିଲେ କି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱଚ୍ଛ ଭାବରେ ଏଠି ନିଯୁକ୍ତି ଦିଆଯାଉ ଏବଂ ପରିବେଶ ପ୍ରଦୂଷଣ ରୋକାଯାଇ ବୈଜ୍ଞାନିକ ପଦ୍ଧତିରେ ଏଠି ପ୍ରଦୂଷଣକୁ ରୋକାଯାଉ ଏବଂ ଖଣି ଖାଦାନ ମଧ୍ୟ ହେଉ। ଦେଖାଯାଉ ଏ ଯେଉଁ 12 ଦଫା ଦାବି ଅଛି ଏସୟୁସିଆଇ କମ୍ୟୁନିଷ୍ଟର, କେବେ ପୂରଣ କରୁଛନ୍ତି ସରକାର। ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, MBC TV.